ମାଧବପୁର ଗାଁରେ ହମିଦ ବୋଲି ଜଣେ ଲୋକ ଥିଲେ। ସେ ଦର୍ଜି କାମ କରି ପେଟ ପୋଷନ୍ତି। ଗାଁଟି ସାରା ଲୋକ ତାଙ୍କର ଉତ୍ତମ ବ୍ୟବହାର ଓ ସାହାଯ୍ୟକାରୀ ମନୋବୃତ୍ତି ଯୋଗୁଁ ତାଙ୍କୁ ବେଶ ଭଲ ପାଉଥିଲେ। ସମସ୍ତେ ତାଙ୍କୁ ପ୍ରେମରେ ହମିଦ କାକା ବୋଲି ଡାକୁଥିଲେ। ସେ କଥା ଭାଷାରେ ଯେପରି, ଆଚାର ବ୍ୟବହାରରେ ମଧ୍ୟ ଠିକ୍ ସେହିପରି ଥିଲେ। କେବେ କାହାକୁ ମନ ଦୁଃଖ ହେବା ପରି କୌଣସି କଥା କହନ୍ତି ନାହିଁ। ସମସ୍ତଙ୍କ ସହିତ ପ୍ରେମରେ କଥାବାର୍ତ୍ତା କରନ୍ତି। ସେ ସିଲେଇ କରିବା ସମୟରେ ସବୁବେଳେ କଇଁଚିକୁ ପାଦ ପାଖରେ ଓ ଛୁଞ୍ଚିଟିକୁ ତାଙ୍କ ଟୋପିରେ ଲଗାଇ ରଖନ୍ତି। ଥରେ ତାଙ୍କର ଜଣେ ବନ୍ଧୁ ହସି ହସି ତାଙ୍କୁ ପଚାରିଲେ, "ହଇ ହୋ ମାଷ୍ଟର, ମୁଁ ସବୁବେଳେ ଦେଖୁଛି ତୁମେ କଇଁଚିଟିକୁ ପାଦ ପାଖରେ ଓ ଛୁଞ୍ଚିଟିକୁ ମୁଣ୍ଡର ଟୋପିରେ ଗେଞ୍ଜିକି ରଖୁଛ, କଥା କ'ଣ?" ହମିଦ ଭାଇ ଟିକେ ହସିଦେଇ କହିଲେ, "ଜାଣିନ ବନ୍ଧୁ, ଯେଉଁମାନେ ସମ୍ପର୍କ କାଟନ୍ତି ସେମାନଙ୍କୁ ପାଦ ତଳେ ଓ ଯେଉଁମାନେ ସମ୍ପର୍କକୁ ଯୋଡ଼ନ୍ତି ସେମାନଙ୍କୁ ମୁଣ୍ଡ ଉପରେ ରଖିବା ଉଚିତ।"